ଛୁଆ ତାର ଦୌଡ଼ି ଦୌଡ଼ି ସକାଳୁ ପୁରା ଶାଢ଼ୀ ପୁରା ରେଡ଼ି, ଫୁଲ୍ ରେଡ଼ି ପୁରା ହେଇକି ଯାଇଛି। 8ଟା ବାଜି, 8ଟା, 8:30 ହେଇଛି ପୁରା। ତଥାପି ସେ ଏତେ ଜଲ୍ଦି ଯାଉଛି, ତ 9ଟା ଯିବାର ଥିଲା। ସରସ୍ୱତୀ ପୂଜା ପାଇଁ ପୁରା ଏକ୍ସାଇଟେଡ଼ ମୋ ଛୁଆ ମା। ବାହାରିଗଲା ତା ସ୍କୁଟି କତିକି। ହେଇଲୋ କଚରା ଏ ତୋ ମୁଣ୍ଡରେ ବାନ୍ଧିକି ଯିବ ତାକୁ। ସକାଳୁ ସକାଳୁ ଉଠି ସାରିଲାଣି। ମୁଁ ବି ଏଇ ଅଧଘଣ୍ଟା ଭଳିଆ ହେଲା ଉଠିନି। ଆଉ ଆଜି ସରସ୍ୱତୀ ପୂଜା, ତମ ସ୍କୁଲରେ ସବୁ କ'ଣ ହବ? ଯାହା ହବ, ମୋ ପାଇଁ ଟିକେ ଭୋଗ ନେଇକି ଆସିବ ହେଲା। ମାନେ କ'ଣ ପୁରୀ ତରକାରୀ ଦେବେ ତୁମର? ବହୁତ। ଆପଣମାନେ କୁହନ୍ତୁ, ଆ ଗେଟଅପ୍ଟା ଶାଢ଼ୀ ଫାଢ଼ୀ କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତୁ ଚିନ୍ତା କରନା, ଏ ଶାଢ଼ୀ ମୁଁ ହିଁ ପିନ୍ଧିବି ପଛରେ। ଏ ଶାଢ଼ୀଟା ମୋତେ ବଢ଼ିଆ ଲାଗୁଛି। ଏ ଘରେ ଯେତେ ଜଣ ଶାଢ଼ୀ, ମୁଁ ସମସ୍ତଙ୍କ ଶାଢ଼ୀ ପିନ୍ଧିବା ଲୋକ। ଏଇଟା ପୁଅ ଆଇଲା, ଗଲା। ସେ ଦେଖିନେ ଯାଇତେ ଦବନି ତ ମତେ। ତା ପୁଅ ଆଇଲା ତ ଦେଖିନେ ଯାଇତେ ଦବନି।
ଚାବିକାଠି ଭୁଲିକି ପଳେଇ ଆସିଛି।
ସେ ଗଲା ଉପରକୁ ଚାବିକାଠି ଆଣିତେ। ଆରେ ତା ପୁଅ ଭାରି ଚେଦେଇଲା। ଗେଲୁ, ତା ମାମା ଯାଉଛି। ସିଏ ବି ଯିବନି ମାର୍କେଟ? କ'ଣ ଭାବୁଛୁ କଣ ତୋ ପୁଅ ସେ ମାର୍କେଟ? ହଁ, ଗୋଟେ ମାମୁନ୍ ତା ଟୋପି ଗୋଟେ ପିନ୍ଧିଦେଇଛି, ତା ମୁଣ୍ଡକୁ ବି ହଉନି। ଇଏ ଛୁଆ ବାହାରିଲା ମାର୍କେଟ, ତା ମା ବାହାରିଲା ସ୍କୁଲ। ଏଠି ବାହାରିଲା ତା ସ୍କୁଲକୁ।
ଦିଦି କେତେ ଜଣ ନଡ଼ିଆ କରୁଛନ୍ତି। ଆଉ ସରସ୍ୱତୀ ପୂଜା, ଆଉ ଏଠି ବସିକି ଭୋଗ ସବୁ ତିଆରି ଚାଲିଛି। ଆଉ ସେପଟେ ଆମର ମାଉସୀ ଦିଦି। ଆଜି ଆମର ସବୁ ଗୋଟେ କଲର ଶାଢ଼ୀ ପିନ୍ଧିକି ଆସିଛୁ। ଆହୁରି ଷ୍ଟାଫ୍ ହଁ ଆସିଲେଣି କିଛି, ଆଉ ଆସୁଛନ୍ତି କିଛି ପିଲା ସବୁ ଆସିଲେଣି। କଣ୍ଟିନ୍ୟୁ ଦିଦି ଏମିତି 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 ପୁରା ଖଡ଼ିକା ମାଇଲା ଭଳିଆ ପୁରା କରି ଚାଲିଛନ୍ତି।
ଉଠଉଛୁ।
ଆମେ ଦି ଜଣ କେମିତି ଲାଗୁଛୁ କରିକି କହିବେ। ସୁଶ୍ରୀ ଦିଦି ମ୍ୟାରେଜ କରିସାରିଛନ୍ତି। ଦିଦି କହୁଛନ୍ତି ଆଉ ବାହାରୁ ପ୍ରସ୍ତାବ ଆସିବନି। ସିଏ ଆମର ଜଣେ ଛାତ୍ର। ସିଏ ଆମର ପ୍ରାୟ ମାନେ ପିଲା ଆଜି ସବୁ ଆସିଛନ୍ତି। କ'ଣ କନି ଶାଢ଼ୀ ପିନ୍ଧି କାଲି କୁହା ହେଇଥିଲା ଶାଢ଼ୀ ପିନ୍ଧିକି ଆସିବେ। ହଁ। ଆଉ ଅନ୍ୟ ଦିଦିମାନେ ସବୁ ଭିତରେ ଅଛନ୍ତି, ଦେଖେଇବା। ଆଉ ପିଲା ଆଜି ସବୁ ଶାଢ଼ୀ ପିନ୍ଧିକି ଆସନ୍ତି। ଦିଦି ତାଙ୍କ ଶାଢ଼ୀ ସାଇଜ୍ କରିଦେଉଛନ୍ତି। ଦିଦି ତାଙ୍କ ଶାଢ଼ୀ ସାଇଜ୍ କରୁଛନ୍ତି। କୋଉମାନେ ସବୁ ଆଜ୍ଞା କେତେ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀ ପିନ୍ଧିକି ଆଜି। ଆମର ଇଏ ହେଉଛନ୍ତି ସୁଷମା ଦିଦି। ତାଙ୍କର ଆଉ ଗୋଟେ ବର୍ଷ ଅଛି, ତାପରେ ସେ ବି ପଳେଇଯିବେ। ଆଉ ଦିଦି ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବୁଢ଼ୀ ହେଲୁଣି 60 ବର୍ଷ।
ବୁଢ଼ୀ ବୁଢ଼ୀ ଭଳିଆ ଦେଖାଯାଉଛନ୍ତି ନା ଆମ ଦିଦି। ଆମର ମା ପୂଜା ହେଇନାହାନ୍ତି, ତାଙ୍କ ମୁହଁ ଖୋଲା ହେଇନି। ମା ବସିଛନ୍ତି ଏଠି। ସବୁ ଜିନିଷ ଆସିକି ରଖା ହେଇଛି ଏଠି ପୂଜା ହେବ ବୋଲି। ସବୁ ଡେକୋରେସନ୍ ହେଇଛି।
ପ୍ରଫୁଲ୍ଲ ସାର୍ ଫୁଲ ଖୋଲୁଛନ୍ତି। ଆରେ ବା, ଇଏ ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛି।
ତାଙ୍କର ଗୋଟେ ଖୁସି ଦିନ, ସେ ଯଦି ଆଜି ନ ପିନ୍ଧିବେ। କୋଉଟା ନେବେ କୁହନ୍ତୁ?
ସେ ହଁ ସାର୍, ଯୋଉଟା ଅଧିକା ଗେଣ୍ଡୁ ସେଇଟା ଅଫିସ, ଯୋଉଟା ଅଧିକା ଗେଣ୍ଡୁ।
ଅଧିକ ଗେଣ୍ଡୁ ଏଇଟା। ଆଉ ଗେଣ୍ଡୁ ମାଳ ନେବେ?
ଆମର ନନା ଆସି ପହଞ୍ଚିଗଲେଣି।
ପାଖୁଡ଼ା କାହିଁକି ଫୁଲ ଯାଉ ଯାଉ ପକେଇ ପାରିବେ।
ପିଲା ସବୁ ଆମର ଆସି ବସିଲେଣି, ଧୀରେ ଧୀରେ ବସୁଛନ୍ତି।
ଖାଲି ମାଳ କାଟିଦେ ଗଲା, ଏ ମାଳଟା କାଟିଦେ ଗଲା।
ନନା ମାଆଙ୍କ ମୁହଁ ଖୋଲିଲେ। ହଉ ହଉ, କେତେ ଜୁଆର ହଉଥିଲୁ ତୁ। ବଢ଼ିଆ ଲାଗୁନି ଡ୍ରେସଟା? ମୋତେ ବେଶୀ ତା ଆପ୍ରୁନଟା ବଢ଼ିଆ ଲାଗୁଛି। ସିଏ ପୁରା ଆଜି ବ୍ଲେଜର ଫ୍ଲେଜର ଲଗେଇକି।
ଦିଦି, ମୁଁ ଆସେ, ମତେ ଆଉ ଗୋଟେ ଜିନିଷ କହିଥିଲା, ମୁଁ ଆଣିବି।
ଆମର ଜ୍ୟୋତି ଆଜି ଆମର କ'ଣ ସଂକଳ୍ପ କରିବ।
ସଂକଳ୍ପ।
ଇଏ ଆଜି ପୁରା ବାହାରିଲା ଭଳିଆ ଦେଖାଯାଉନି ଆମର, ଭଲ ଦେଖାଯାଉଛି। ଆଉ ସରସ୍ୱତୀ ପୂଜାରେ ଛୁଆ ସବୁ ଆସନ୍ତି, କ'ଣ କରି ସଜବାଜ ହେଇ। ଇଏ ଆମର ପୁରା ବ୍ରାହ୍ମଣ। ଏ ସାର୍ଟଟା ଗୋଟେ ଗେଞ୍ଜି ପିନ୍ଧିଦେଲୁନି।
ଦିଦି, ହ୍ୱାଇଟ୍ କଲର୍ ଗେଞ୍ଜି ପିନ୍ଧିଥାଏ, ମୁଁ ବ୍ଲାକ୍ କଲର୍ ଗେଞ୍ଜି ପିନ୍ଧିଛି।
ପୁରା ସିନା ସନାତନୀ ହେଇକି ଆସିଥିଲୁ, ପୁରା ଗେରୁଆ ବସ୍ତ୍ର ହେଇକି। ଆଉ ସିଏ ସଂକଳ୍ପ କରିବ। ଆଉ ପୂଜା ଚାଲୁ, ଦେଖେଇବା। ଆଉ ଏଇଟା ଦିଦିଙ୍କ ମୁଣ୍ଡରେ ଉଳୁଛନ୍ତି ଆମର ଏଠି ଦିଦି ଧରିଛନ୍ତି। ଖସିଗଲା, ଖସିଗଲା, ଏଇ ଫୁଲଟା ଖସି ପଇଲା। ଦିଅ ଦିଅ, ମୁଁ ଦେଇଦେଉଛି। ବଢ଼ିଆ ଦେଖାଗଲା। ଆପଣ ଆମର ସୁଷମା ଦିଦି ଲଗେଇ ଦେଇଛନ୍ତି। ମୋ ମୁଣ୍ଡରେ ଅପରାଜିତା। ନନା ଆମର ପୂଜା ସାମଗ୍ରୀ ଆରମ୍ଭ କଲେ।
ସଳିତା ହେଇଗଲା।
ଦିଦି ସେଠି ଝୁଣା ଦଉଛନ୍ତି, ଝୁଣା ପାଇଁ ପ୍ରସ୍ତୁତ କରୁଛନ୍ତି।
କ'ଣ?
ଏଇ ବା ସଳିତା ହେଇଗଲାଣି।
ଆରେ ନା ନା, ମୁଁ ଏଇ ପୁଟୁଳି।
ଦେଖୁଛନ୍ତି, ସମସ୍ତ ଦେଖୁଛନ୍ତି, ଦେଖ କିନ୍ତୁ ତମେ
କିଏ ଆଣିଥିଲା ସେ ଛୁଆଟା, ମୁଁ ଭୁଲିଗଲି।
ମାଙ୍କୁ ଦେଖ ଟିକେ, ହାତ ଯୋଡ଼ିକି ଚୁପଚାପ।
ଏଇ ଯୋଉ ଅପରାଜିତା ଫୁଲ କିଏ ଆଣିଥିଲା?
ହାତ ଯୋଡ଼ିକି ଚୁପଚାପ ମାଙ୍କୁ
ଅପରାଜିତା ଫୁଲ କିଏ ଆଣିଥିଲା? ମନ୍ଦିରରେ କିଏ ଆଣିଲା?
ଏଠି ଦବ, ଆଉ ଯୋଉମାନେ ଭୋଗ ଆଣିଛ ସେପଟେ ଦିଦିଙ୍କ ପାଖରେ ଦବ, ବୁଝିଲା? ଭୋଗ ଆଣିଛୁ?
ଆମର ଦିଦି ଛୁଆଙ୍କୁ ବୁଝଉଛନ୍ତି।
ତୁମକୁ ଡକାଯିବ।
କେମିତି ଠାକୁରଙ୍କୁ ଡାକିବ, ନିଜ ନଡ଼ିଆ କେମିତି ପିଟିବ, ବହି କେମିତି ଠାକୁରଙ୍କ କତିରେ ଦେଇକି। ସବୁ ଲାଇନ୍ ହେଇକି, ଆମର ସବୁ ପିଲା ଲାଇନ୍ ହେଇକି ବସି ମାଆଙ୍କୁ କ'ଣ ଲୁଗା ପିନ୍ଧାଉ। ସାର୍ ଆଣିଛନ୍ତି ପୁରା ଧଳାର, ଧଳାର ବଢ଼ିଆ ହେଇଛି। ମା ଲୁଗା ପିନ୍ଧୁଛନ୍ତି। ମାଆଙ୍କୁ ହାର ଦିଆହେଲା। ହଁ, ଦେଖ। ଇଏ ଉଠିକି ପଳେଇଲେଣି କିଛି ପିଲା। ଯେତିକି ଶାଢ଼ୀ ପିନ୍ଧିଥିଲେ ସବୁ ଉଠିକି ପଳେଇଲେଣି। ଆମର ଏବେ ନୀଳିମା ଦିଦି ଆସିକି ପହଞ୍ଚିଲେ।
ପୁରା କ୍ୟାମେରାଟା ବୁଲେଇ ସ୍ୱପ୍ନା ଦିଦି ବି ଆସିଛନ୍ତି ଆଜି। ଦିଦି ଆଜି ପୁରା ମାନେ ନୂଆ ମାନେ ଗୋଲ୍ଡ ଚେନ୍, 1 ଗ୍ରାମ ଗୋଲ୍ଡ ନା ଗୋଲ୍ଡ ଗୋଲ୍ଡଟା 1 ଗ୍ରାମ ଗୋଲ୍ଡ।
1 ଗ୍ରାମ ଗୋଲ୍ଡ ଦେଲେ ନେବେନି ରାସ୍ତାରୁ, ସେଥିପାଇଁ।
ସବୁ ଫଟୋ ପୋଜରେ ଅଛନ୍ତି।
ତୋ ନନାକୁ ମୁଁ କଣ ଆଳତି କରିବି? ଏଇ ସମସ୍ତ ଫିଙ୍ଗିବ ନାହିଁ, ଡଲା ନେଇକି ଯିବି, ଡଲାରେ ଫୁଲ ପକେଇବ, ହେଲା? କେହି ଚଢା ଚଢି ହବନି, ସମସ୍ତଙ୍କୁ ଫୁଲ ଦିଆଯିବ।
ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ।
କହିଲି ସମସ୍ତେ ଠିଆ ହୁଅ, ମୁଁ ନେଇଦେଲି। ଯାହା ଇଏରେ ଫୁଲ ପଡ଼ିବ, ଏଇଟା ସେଇଟା। ପୁଣି ଚଢି କାଇଁ ଆଇଲ? କହିଲା ସମସ୍ତଙ୍କ ପାଖକୁ ଦେବି, ନେଇଛୁ ଫୁଲ। କେହି ଛାଟିବ ନାହିଁ।
ସୁଭଦ୍ରା।
ନିଅ, ଏହା ଦିଅ, ଡଲା ଦିଅ। ଆସ୍ତେ ଆସ୍ତେ ସମସ୍ତଙ୍କ ପାଖକୁ ଦେବି। ଚଢା ଚଢି କଣ ପାଇଁ ହେବ?
ଓହୋ ଦିଦି।
ଏ ନଡ଼ିଆ ଯିଏ ଯିଏ ରଖିଛ ଜଣେ ଜଣେ ଆସିବ।
ଫୁଟିଲୁ।
ନିଅ, ଏଇଟା କାହାର? ଏଇଟା କାହାର?
ଆମର ଜଣେ ଷ୍ଟୁଡେଣ୍ଟ ଟୋପା ଲଗେଇକି ସମସ୍ତଙ୍କ ଦେହରେ ବୁଲି ବୁଲି ଟୋପା ଲଗଉଛି। ତ ଆମର ଘିଅ ପୋଡ଼ା ହେଇଥାଏ କାଠ, ସେଇଆକୁ। ପୂଜାପୂଜି ସରିଗଲା, ସବୁ ପିଲାମାନେ ପଳେଇଗଲେଣି ବାହାରକୁ। ଆମର ଦିଦିମାନେ ଲାଷ୍ଟ ଅଛନ୍ତି, କ'ଣ ସବୁ ଜିନିଷପତ୍ର ଉଠା ଉଠି କରିକି ନେଇକି ଯିବୁ ଆଉ। ବର୍ତ୍ତମାନ ସବୁ ସେଲ୍ଫି ମୋଡ଼ରେ ଅଛୁ। ସେ ଆମ ପଣ୍ଡିତ ମାନେ ସକାଳ କରୁଥିଲା, ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିସାରିଲାଣି। ପୂଜା ସରିଗଲା, ଆମେ ଦିଦିଙ୍କର ମୋର ତଳକୁ ଯାଉଛୁ। ଆଜି ସମସ୍ତେ ଗୋଟେ କଲର୍ର ଶାଢ଼ୀ ପିନ୍ଧିକି ଆସୁଛନ୍ତି, ସମସ୍ତେ ଭଲ ଦେଖାଯାଉଛନ୍ତି। ତଳକୁ ଯାଉଛୁ, ପିଲା ସବୁ ଭୋଗ ଖାଇଲେଣି ତଳେ। ପିଲା ସବୁ ଭୋଗ ଖାଉଛନ୍ତି ଏଠି। ମଇଦା ପିନ୍ଧାର ଖାଉଛି, ତାର ଗୋଡ଼ ଭାଙ୍ଗିକି, ତ ଗୋଡ଼ ଠିକ୍ ହେଇଗଲାନି। ତା ଗୋଡ଼ ଭାଙ୍ଗି ଯାଇଥିଲା, ଆଉ ଭାଙ୍ଗି ନଥିଲା, ଫାଟି ଯାଇଥିଲା। ଫାଟି ଯାଇଥିଲା ନା? ସେ ବାଏ ବାଏ ଗଲେଣି। ବର୍ତ୍ତମାନ ସେଲ୍ଫି ନେଉଛୁ। ନାଇଁ, ଆମର ଏଠି ଜଣେ ନାଚୁଛନ୍ତି। ନା, ଭିଡ଼ିଓଟା ନେଇଯାଉଛି। ଆମର ଏଇଟା ଆମର ନର୍ତ୍ତକୀ ଜଣେ ଅଛି, ଆମର ଏଇଟା ପ୍ରୋଗ୍ରାମ, ଏଠି ବୁଲୁଛୁ ଆଉ।
ଆମର ଏବେ ପୂଜାପୂଜି କାର୍ଯ୍ୟକ୍ରମ ସରିଗଲା, ଫଟୋ ଉଠା ସରିଗଲା ଛୁଆମାନଙ୍କ ସହିତ, ଦିଦିଙ୍କ ସହିତ। ଆମେ ଏବେ ଘରକୁ ଯିବୁ ନା, ଆଉ ଗୋଟେ ପଦା ନାୟକଣୀ ସ୍କୁଲ ଗୋଟେ ଅଛି, ସେଠିକି ଟିକେ ଯାଉଛୁ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରିଦେଇ ଘରକୁ ତାପରେ ଯିବୁ। ଆମେ ଆସିଛୁ ପଦା ନାୟକଣୀ ଗ୍ରାମ ଦେବତୀ।
ମନ୍ଦିରରେ ଟିକେ ଦିଦି ଆସନ୍ତୁ।
ଜୁହାର ହେଇସାରିଲାଣି। ଆଉ ଆମେ ମନ୍ଦିରରେ ଅଛୁ। ମନ୍ଦିରରେ ଜୁହାର ହୁଅନ୍ତିନି? ମନ୍ଦିରରେ କ'ଣ ଜୁହାର ହଉଛୁ?
ଦିଦି ମୋର ତ କୁଆଡ଼େ ଗଡ଼ିବ।
ଆମର ଦିଦି ଆଜି ପୁରା ମାନେ ନବବଧୂ ଭଳିଆ ଦେଖାଉଛନ୍ତି।
ମୋର ହେଲାନି,
ଦିଦି କୁଆଡ଼େ ଦିଦିଙ୍କର କୁଆଡ଼େ ପଳେଇଲାଣି ମାନେ ସିନ୍ଥେଟିକ୍।
ନା ନା, ମୁଁ
ଏଇଥର ପରଫେକ୍ଟ ଲାଗିଲେ। ଆଉ ମୁଁ ସେମିତି ପକେଇଛି ଜାଣି ନାନୀ କହୁଛନ୍ତି ନା ମାଉସୀ କହୁଛନ୍ତି କୁଞ୍ଚା କରିଦେଲେ। ଆମକୁ ଆଉ ଗୋଟେ ସ୍କୁଲର ନିମନ୍ତ୍ରଣ ମିଳିଛି, ସେଠିକି ଆସିଛୁ। ଆମର ଦିଦି ସାର୍ ସବୁ ଗଲେଣି ସ୍କୁଲ ନିମନ୍ତ୍ରଣ, ଆମେ ବି ଯାଉଛୁ। ଏବେ ମୁଁ ଆସିକି ପହଞ୍ଚିଲି, ପୂଜାପୂଜି ସରିଗଲା, ବହୁତ ଟାୟାର୍ଡ଼ ଅଛି। ଯାଉଛି ଉପରକୁ ଯିବି, ଟିକେ ଫ୍ରେଶ୍ ହେଇଯାଇକି ଲୁଗାପଟା ପାଲଟିକି ଫ୍ରେଶ୍ ହେଇଯାଇକି ରେଷ୍ଟ ନେବି। ଆଉ ରହୁଛୁ ଏବେ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।